କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମାଲଗାଁ ପଞ୍ଚାୟତର ସାତଖଣ୍ଡ ଗାଁର ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଗୃହ ଯୋଗାଇ ଦେବା ଦାବି ନେଇ ଶତାଧିକ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତମର ନାଁ କାଣା ଗୋ?
ସଂଯୁକ୍ତା ସିଂ।
କେନ୍ ଗାଁ ତମର?
ମହାବୀରପଡ଼ା।
ମହାବୀରପଡ଼ା।
ହଁ, ଆମକେ ଘୁଚେଇ ଆନି କରି ନେଇକିନ ରଖିଦେଇଛନ୍ କନ୍ଦବାନ୍ଧ ପଲା ନୂଆପଡ଼ାତି। ବେଲା ବେଲକେ ଘର ନେଇ, ଦ୍ୱାର ନେଇ, କିଛି ନାହିଁ। ଆଜିକେ ନେଇକିନ 21-22 ବର୍ଷ ହେଇଗଲା, ପଟ୍ଟା ଥାଇ କରି ନେଇକିନା ଆମକେ ଘର ନେଇ ମିଲବା। ଅନ୍ୟ ଲୋକମାନେ ଆସିକରି ଅନ୍ୟ ଇରା ହେନ୍ତା ଅଛନ୍ ଯେନ୍ ଜାଗା ନେ, ସେମାନକେ ଘର ଦ୍ୱାର କେନ୍ତା ଆସୁଛି? ବୋଇଲା ବେଲକେ ଆମକେ ମରିଗଲା ଉତାରେ ନେଇକିନା ଘର ଦେଲେ କାଣା କର୍ମୁ? ଇ ଅବସ୍ଥାରେ କାଣା ସେ ଘରେ ରହିମୁ କାଏଁ କହନ୍? ଯଦି ବୁଝି ନିଅନ୍ ତମେ ଯେ ନେଇକେନ ଆଜି ଜୀବନ ଥିଲା ପତେକେ ନେଇକେନ ଘର ଖଣେ ଦୁଆର ଖଣେ ଯଦି କର ନେଇ ଦେବେ ବୋଇଲେ ନେଇକେନ ଆମେ କେନ୍ ପରିସ୍ଥିତିରେ ନେଇକେନ ଆମେ ରହିମୁ?
ସରକାର ତ କହୁଛେ ଦେଲି ନା।
ସରକାର ଦେଇଛେ ତ ନେଇକେନ କାହିଁକି ଏଇ ଜାଗାକେ ଆସିଛୁ ଆମେ? ସରକାର ଦେଇଥିଲେ ଏଇ ଜାଗାକେ ଆଇଥିତୁ ନାଇଁ ତ ଆସିଥିତୁ। ବୋଇଲା ବେଲକେ ନେଇକେନ ଆଜ୍ଞା ଆମକେ ମହାବୀର ଅନୁଷ୍ଠାନ ଘୁଚେଇ ଦେଲେ, ଘୁଚେଇ ଦେଇ କରି ନେଇକେନ ଇରା ବାନ୍ଧପଲା ନୂଆପଡ଼ାତି ଜାଗା ଦେଲେ, ଘର ନାଇଁ ଦୁଆର ନାଇଁ। ଆଜିକେ 21 ବର୍ଷ ହେଇଗଲା, ପଟା ଧରି କରି ବି ଆସିଛନ୍ ଏ ଦେଇ।
ଆଚ୍ଛା, ପଞ୍ଚାୟତରେ ଲେଖାଇଥିଲ, ଘର ମାଗିଥିଲ?
ହଁ ଆଜ୍ଞା, ପଞ୍ଚାୟତରେ ନେଇକି ହଁ, କିଏ ନେଇ ଶୁଣବା?
ଲିଷ୍ଟରେ ନା ଥିଲା କା?
ହଁ, ସବୁ ଅଛି। ହେ ଦେଇ ପଟା ବି ନେଇକେନ ଧରି କରି ଆସିଛେଁ, କେତେ ସାଲେ କେତେ ଦିନ ନେଇକେନ।
ଆଜି କାମ କାହାତି ଗୁହାରି କରବା ଲାଗି ଆଇଛ?
ଏ ଘର ଲାଗି ଆସିଛୁ ଆଜ୍ଞା। ଆମେ କେନ୍ ଗୁଲଗୁଲା ଅଛୁ, କେନ୍ ଅବସ୍ଥାରେ ଅଛୁ, ରାସ୍ତା ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ଘର ନାହିଁ, ସେ ଯୁଗରୁ ନେଇକିନା ଆଜ୍ଞା ଇନେ ନେଇକିନା ଘର କରବା କାଜେ ଆମେ ଆସିଛୁ।
ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ସମସ୍ତ ପକ୍କା ଘରର ଆହ୍ୱାନ ଦେଇଥିବା ବେଳେ ମାଲଗାଁ ପଞ୍ଚାୟତ ଅଧୀନରେ ସାତଖଣ୍ଡ ଗାଁରେ 5000 ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରୁଛନ୍ତି ଓ 4000ରୁ ଅଧିକ ଭୋଟର ଅଛନ୍ତି। ହେଲେ ଯେଉଁ ଗରିବ ହିତାଧିକାରୀମାନେ ଘର ପାଇବା କଥା ତାଙ୍କୁ ମିଳିନଥିବା ପଞ୍ଚାୟତବାସୀ ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ନିଜ ଘରର ଫଟୋ ସହ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଅନେକ ଗରିବ ହିତାଧିକାରୀ ଘର ଡିହ ସହ ଆବାସ ଯୋଜନାରେ ଘର ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି ବୋଲି ହିତାଧିକାରୀମାନେ ଦାବି କରି ତୁରନ୍ତ ଏହାର ସମାଧାନ କରି ଘର ଯୋଗାଇଦେବାକୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ମାଲଗାଁ ଗ୍ରାମ ପଞ୍ଚାୟତର ସାତଖଣ୍ଡ ଗାଁର ଲୋକ ଆସିଛୁ। ଗତ 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ କଳାହାଣ୍ଡି ଜିଲ୍ଲାକେ ନେଇ ଦିର୍, ଯାର ଫଳରେ କି ଆଜି ଆମେ ଆସିଛୁ ଜିଲ୍ଲାପାଳକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରବା ଲାଗି। ବର୍ତ୍ତମାନ ଯୋଗ ତାଲିକା କରାଗଲା, ମାଲଗାଁ ପଞ୍ଚାୟତକୁ ବଞ୍ଚିତ ରଖାଗଲା। ଆଜି ମାଲଗାଁ ପଞ୍ଚାୟତରେ 3000 ଜନସଂଖ୍ୟା ଥାଇ କରିବି 52ଟା ଘର ତାଲିକାଭୁକ୍ତ ହେଇଛେ, କିନ୍ତୁ ଆମର ସଦର ବ୍ଲକରେ ଅନ୍ୟାନ୍ୟ ପଞ୍ଚାୟତ ମାନକେ 300ରୁ 400 ଘର ତାଲିକାଭୁକ୍ତ ହେଇଛେ। ଆମର ପଞ୍ଚାୟତକୁ କେମିତି 52ଟା ଘର ହେଲା? ଯଦି 52ଟା ଘର ହେଲା, କିଏ ସର୍ଭେ କରିଗଲା, ତାର ଉତ୍ତରଦାୟୀ କିଏ? ତେଣୁକରି ଆମେ ଆଜି ଜନସାଧାରଣ ନିଜର ଘରର ଫଟୋ ଧରିକରି କଲେକ୍ଟର ମହୋଦୟକେ ଦୃଷ୍ଟି ଆକର୍ଷଣ କରବା ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଜିଲ୍ଲାପାଳକୁ ଭେଟି କରି ଆମେ ଦୃଷ୍ଟି ଆକର୍ଷଣ କରମୁ। ଯଦି ଆମର ଘର ନେଇ ହେଲା, ତାଲିକାଭୁକ୍ତ ନେଇ ହେଲା, ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକରି ଏଇଠାରେ ଆମେ ଧାରଣାରେ ଦେବୁ।
ତ ଏଇଟା ଆକ୍ଚୁଆଲି ଯେନ୍ ଆପଣଙ୍କ ଅସୁବିଧା ହେଇଛେ, କାହାର ମାନେ କେନ୍ ସରକାରର କିଛି ଭୁଲ ରହୁଛେ ନା କାଣା କହିବେ?
ନିଶ୍ଚିତ ଭାବରେ ଭାରତ ସରକାର ଯଦି ଘର ଦଉଛନ୍ ଓଡ଼ିଶା ସରକାରକୁ, ତାଙ୍କର ବି ରହବା କଥା ଯେ ସମସ୍ତଙ୍କର ହକ୍ ଅଛି। ଯେହେତୁ ଭାରତ ସରକାର ଦଉଛନ୍, ସମସ୍ତ ଜିଲ୍ଲାକୁ ସମସ୍ତଙ୍କୁ ପଞ୍ଚାୟତକୁ ଦେବା କଥା, କିନ୍ତୁ ଏତେ ଅଣଦେଖା କରାଯାଇଛି, କଳାହାଣ୍ଡି ଜିଲ୍ଲାକୁ ଉପେକ୍ଷା କରାଯାଇଛି। ଆଉ କଳାହାଣ୍ଡି ଜିଲ୍ଲାରେ 2 ବର୍ଷ ହେଲା ଭାରତ ସରକାର ଦେଇଥିବା ପ୍ରଧାନମନ୍ତ୍ରୀଙ୍କ କାହାକୁ ନେଇ ମିଲି। ଯଦି ବି ଏଇ ବର୍ଷ ତାଲିକାଭୁକ୍ତ ଯଦି ନେଇ ହେଲା ବୋଲେ ଆମର ପଞ୍ଚାୟତ ବଞ୍ଚିତ ରହିଯିବ। ଏଣୁକରି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସମସ୍ତେ ମାଲଗାଁ ପଞ୍ଚାୟତ ଗ୍ରାମବାସୀ ସମସ୍ତେ ଗରିବ ପରିବାର ସମସ୍ତେ ଆସିକରି ଭେଟବା ଲାଗି ଆମେ ଏକତ୍ରିତ ହେଇଛୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।